ତରବର ହୋଇ କାହିଁକି ଯାଉଛୁ, ମାରେ ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍ ସେକ୍ ସେକ୍।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ଲକ୍ଷ୍ମୀ। ଆଜି ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, କାକା ହାଣ୍ଡିଶାଳ। ଆଜି ବନେଇବା ଆମ ଆଶ୍ରମରେ ଫ୍ରାଏଡ୍ ରାଇସ୍ ସହିତ ଡାଲମା। ଚାଲନ୍ତୁ ଦେଖିବା। ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ଆଜି ପିଲେ କହିଛନ୍ତି, କାକା ଆଜି ଟିକେ ଫ୍ରାଏଡ୍ ରାଇସ୍ କି ଡାଲମା ବନାଅ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି କ'ଣ କ'ଣ ସାମଗ୍ରୀ, କ'ଣ କ'ଣ ଲାଗିବ, କ'ଣ କ'ଣ ଦରକାର ଦେଖେଇବି। ଆଉ ଦେଖେଇ ସାରିଲା ପରେ କେମିତି କରାଯାଏ ପ୍ରଣାଳୀ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ପିଲେ କ'ଣ କ'ଣ ଆଣିଛନ୍ତି। ସେ ଆଣିକି ପୁରା ଗଦେଇ ଦେଇଛନ୍ତି ପିଲେ, ପୁରା ଆଣିକି ଯାହା ଯାହା ଲେଖିଥିଲି ଆଣିକି ଗଦେଇ ଦେଇଛନ୍ତି। ଇଏ ସବୁ ମସଲା ଆଇଟମ୍, ତେଲ, ଲୁଣ। ଇଣ୍ଡିଆ ଗେଟ୍ ଚାଉଳ ଆଣିଛି, କିଲୋ କେତେ ପଇଲା କିରେ? କୁଆଡ଼େ ଗଲେ ସବୁ? ଖାଲି ଖାଇଲା ବେଳକୁ ପଳେଇ ଆସିବେ। ଏଇ କାଜୁ କିସମିସ ଆସିଛି, ମୁଗ ଡାଲି, ଡାଲମାଟା ମୁଗ ଡାଲି ହେବ ନା, ଝୁଡ଼ଙ୍ଗ, ବାଇଗଣ, ଆଳୁ। ଆଳୁ ସଙ୍କଟ ଯେ ସବୁ କେଉଁ ସାଇଜ ଆଳୁ ଆଣିଛି ଦେଖ, ମିଳୁନଥିବ। ଆଜି ଗୁରୁ ଶୁକ୍ରବାର ହେଲା ନା, ଶନିବାର ହାଟ କରିଥିଲେ ମିଳିଥିବ ନା। ଆଉ କଖାରୁ ଭଲ ଆସିଛି, ଗାଜର, କଞ୍ଚା ଲଙ୍କା, ଅଦା, ଟମାଟୋ, କ୍ୟାପ୍ସିକମ୍, କଞ୍ଚା କଦଳୀ, ଲେମ୍ବୁ। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରଥମେ ଫ୍ରାଏଡ୍ ରାଇସ୍ ପାଇଁ ଚାଉଳକୁ ଅଧଘଣ୍ଟା ପୂର୍ବରୁ ବତୁରାଇ ଦେବା, ତାପରେ କାର୍ଯ୍ୟକ୍ରମ ପ୍ରଣାଳୀ ଜଣାଇବି। ଆଉ ଚାଲନ୍ତୁ ଯିବା, ବତୁରାଇ ଦେବା। ବର୍ତ୍ତମାନ ଗଞ୍ଜରେ ପାଣି ମୁଁ ଆଣି ସାରିଲିଣି, ଦେଖିପାରୁଥିବେ। ପୁଣି ଏଠିରେ ଯେଉଁ ଇଣ୍ଡିଆ ଗେଟ୍ ଆମର ବାସୁମତୀ ଚାଉଳ ବତୁରାଇ ଦେବା। ଆମେ 5 ଜଣଙ୍କ ମେମ୍ବର ମାନେ କେଜିଟେ ପକାଇବାନି, 5 ଜଣ ମାନେ 650 ଗ୍ରାମ ଖଣ୍ଡେ ଦେବେ। ଫାଇନାଲି ଆମେ ଚାଉଳ ପୁରା ବତୁରାଇ ଦେଲେ ପାଣି ଭିତରେ, ୟାକୁ 30 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ପନିପରିବା କାଟିବା ଡାଲି ପାଇଁ ଆଉ ଫ୍ରାଏ ରାଇସ୍ ପାଇଁ। କାଟା ହେଉଛି ଆଉ। ବର୍ତ୍ତମାନ ଆମର ସେଟଅପ୍ ରେଡ଼ି। ବର୍ତ୍ତମାନ ଅଗ୍ନିଦେବକୁ ନମସ୍କାର କରି ଆମେ ନିଆଁ ଲଗାଇବା। ଏପଟେ ଦେଖିପାରୁଥିବେ ଗଞ୍ଜରେ ପାଣି ଲୁଡ଼ୁ ହେଇସାରିଲାଣି, ସେ ବସିବ, ତାପରେ ବାସୁମତୀ ଚାଉଳ ପଡ଼ିବ। ଦେଖାଉଛି ଆଗକୁ କ'ଣ। ଆମର ହଣ୍ଡା ବସି ସାରିଲାଣି। ଏବେ ଆମେ ଗରମ ହୋଇସାରିଲା ପରେ ପାଣି ବତୁରେଇ ଥିବା ବାସୁମତୀ ଚାଉଳକୁ ଗରମ ପାଣିରେ ପକାଇଦେବା। ଗରମ ହୋଇସାରିଲା ପରେ ପାଣି ପକାଇଦେବା। ବର୍ତ୍ତମାନ ଆମେ ପାଣି ଫୁଟିଗଲା, ଆମେ ପକାଉଛୁ ବାସୁମତୀ ଚାଉଳ ବତୁରେଇକି ରଖା ହେଇଥିବ 30 ମିନିଟ୍ ପୂର୍ବରୁ ରଖା ହେଇଥିଲା, ତାକୁ ପକା ହେଉଛି। ଭାତ ରେଡ଼ି ହେଇଯାଇଛି, ରାଇସ୍ ବାସୁମତୀ ଚାଉଳ ପୁରା ଫୁଟୁଛି ହେଲାଣି। ତାକୁ ଏବେ ନିଗାରିବା, ନିଗାରିକି ରଖିବା। ତାପରେ ପରବର୍ତ୍ତୀ ପ୍ରଣାଳୀ ଆପଣଙ୍କୁ ମୁଁ ଜଣେଇବି। ଆଉ ହେଲ୍ପ କରୁଛନ୍ତି ଆମ ଜଳିଆ ବାବୁ ଜଲ୍ସ, ସାନ ଭାଇଟା ଆମର ହବ। ହଁ, ଏକାଥରକରେ ଆକେ ଅଧାରେ ତାତିଲେ ବି ଛାଡ଼େନି, ନହେଲେ ପାଣି ସେଟ୍ ହେଇଯିବ। ଏମିତି ଖିଲା ଖିଲା ହବ, ଗୁଟି ଗୁଟି ହବ ଭାତ। ତ ଚାଲିଛି, ମୁଁ ଯାଉଛି ପ୍ରଣାଳୀ ପୁଣି କାଟାକୁଟି କରିବି ଆଉ।
ଫାଇନାଲି ଡାଲି ପାଇଁ ଆମର ପନିପରିବା କଟା ସରିଛି, ଦେଖିପାରୁଥିବେ କଖାରୁ, ବାଇଗଣ, ଟମାଟୋ, ଆଳୁ, ଏଟା ଗାଜର, କଦଳୀ, ଇଏ ହେଉଛି ଝୁଡ଼ୁଙ୍ଗ। ବର୍ତ୍ତମାନ ପ୍ରଣାଳୀ ଷ୍ଟାର୍ଟ କରିବା।
ଅଦା ଫେଞ୍ଚୁଛି, କେମିତି ଲାଗୁଛି?
ପନିପରିବା ପକାଇବା। ତାପରେ ଟିକେ ବୁଲାଇ ଉତୁରିବନି ବୋଲି, ସିଟି ବାହାରିବନି ବୋଲି ଟିକେ ତେଲ ହାଲକା ପକାଇବା। ଜାମେ ଦେଇଦେବା।
ବର୍ତ୍ତମାନ ଆମର ଡାଲି ରେଡ଼ି ହେଇଯାଇଛି। ସେଠି 3ଟା ମାରା ହେଇଛି, 2ଟା ମୁଗ ଡାଲିରେ 2ଟା, ହରଡ଼ ଡାଲିରେ 3ଟା ମାରିବେ। ତ ବର୍ତ୍ତମାନ ଆମର ଗଞ୍ଜ ବସିଯାଇଛି, ଗଞ୍ଜରେ ଆମେ ତେଲ ଦେବା। ଶୁଖା ଲଙ୍କା, ତେଜପତ୍ର। ତ ବର୍ତ୍ତମାନ ଆମର ଜିରା ପଡ଼ିଯାଇଛି। ଏଖୁଣି ଆମେ ପେଷ୍ଟ ଯେଉଁ କରୁଛନ୍ତି, ଅଦା କଞ୍ଚା ଲଙ୍କା ପେଷ୍ଟ ପକାଇବା। ଆଜି ରହିବନି।
ଟିକେ କଲର୍ ଲଙ୍କା, କାଶ୍ମୀର ମିର୍ଚି ପକେଇବା। ହଳଦୀର ସାନ ଭାଇଟା ଷ୍ଟାଇଲ୍ ମାରିଦେଇକିନି MDH କସ୍ତୁରୀ ମେଥି, ଜିରା ପାଉଡ଼ର, ଧନିଆ ପାଉଡ଼ର। ଡାଲି ରେଡ଼ି। ତାପରେ ଏଠି ଡାଲି ଦେବା। ଡାଲି ହେଇଯାଇଛି, ଏଥିରେ ଢାଳି ଆମେ ପକେଇଦେବା। ଆଉ ଫାଇନାଲି ଆମର ଡାଲି ଢାଳା ହେଇଗଲା। ଫାଇନାଲି ଲାଷ୍ଟ ତା ସାନ ଭାଇଟା ଗରମ ମସଲାଟା ବାକି ଥିଲା, ଆଉ ଟିକେ ପକେଇଦେବା। ଆଉ ତାପରେ ପୁଣି ଷ୍ଟାଇଲ୍ ମାରିକିନି ଟିକେ MGH କସ୍ତୁରୀ ମେଥି ଆଉ ଧନିଆ ପତ୍ର ମିଳୁନି ନା, ଶୁଖିଲା ଧନିଆ ପତ୍ର ପକା ହେଉଛି। ଆଉ ତ ବର୍ତ୍ତମାନ ଆମର ଡାଲି ଡାଲମା ରେଡ଼ି। ୟା ପର ପ୍ରଣାଳୀ ହେଉଛି ଆମର ଫ୍ରାଏଡ୍ ରାଇସ୍। ଫ୍ରାଏଡ୍ ରାଇସ୍ ପାଟିରେ ପଉନି, ଟିକେ ଜିଭ ଲାଗୁଛି। ଫ୍ରାଏଡ୍ ରାଇସ୍ ପାଇଁ କଟା ହେଇଯାଇଛି କ୍ୟାପ୍ସିକମ୍, ବିନ୍ସ ଆଉ ଲେମ୍ବୁ, କିମା କରିନି ଗାଜର ଦୁଇ ପ୍ରକାର କଟା ହେଇଛି। ତ ଚାଲନ୍ତୁ ଆମେ ପ୍ରଣାଳୀ ଆରମ୍ଭ କରିବା। ମେନ୍ ଜିନିଷଟା ଭୁଲି ଯାଇଥିଲି, ଇଏ ଜନ୍ତା କିସିମିସି କି କାଜୁ। ଗଞ୍ଜ ଆମର ରେଡ଼ି, ମାନେ ଗରମ ହେଇକି କଟକଟ ହେଉଛି। ଆଉ ପୁରା ତେଲ ଢାଳିଦେବା ଫ୍ରିଡ଼ମ୍। ଘିଅରେ ବି କରିପାରିବେ ଆପଣମାନେ, କିନ୍ତୁ ଆମେ ଫ୍ରିଡ଼ମ୍ ତେଲ ୟୁଜ୍ କରୁଛୁ। ଫାଇନାଲି ଆମର ତେଲ କଟମଟ କଟମଟ ହେଇକିନି ଫୁଟିଲାଣି, ଦେଖିପାରୁଥିବେ। ତ ବର୍ତ୍ତମାନ ଷ୍ଟାଇଲ୍ ମାରିନି ତେଜପତ୍ର ଯୋଉଟା ଯିଏ ଦେଖ, ତେଜପତ୍ର କ'ଣ ପାଇଁ ପକାଯାଏ? ଲୋକ ପକାନ୍ତି ଟିକେ ଭଲ ବାସ୍ନା ହେବ ବୋଲି, କିନ୍ତୁ ଯେତେବେଳେ ଖାଆନ୍ତି ତରକାରୀରେ ପଡ଼ୁ କି ଖେଚୁଡ଼ିରେ ପଡ଼ୁ, ଯେଉଁଥିରେ ବି ପଡ଼ୁ, ଆଗ ୟାକୁ ବାହାର କରିନି ଫିଙ୍ଗିବେ ବାହାରକୁ। ଯିଏ ସେମାନଙ୍କୁ ସୁଗନ୍ଧ ଦିଏ ତାକୁ ଫାଷ୍ଟ ପହଲେ ନିକାଲ ଦେଙ୍ଗେ। ଜାଣିଲେ ଏଥିରୁ କ'ଣ ବନ୍ଧୁମାନେ ଜାଣିଲେ? ଦୁନିଆରେ ଯିଏ ଯାହାକୁ ଯେତିକି ସାହାଯ୍ୟ କରିବ, ସିଏ ସେତିକି ତାକୁ ଗା ମାରିବ।
ଆମର ସବୁ ଜିନିଷ ପକେଇଦେବା। ଏଗୁଡ଼ା ବିନା କାଟିଦେବା, ପରେ ପକେଇବେ, ଏଠି ସରଳ ହେବା ପାଇଁ ୟାକୁ ପକେଇଦେବା ଆଗ। ଏପଟେ ଆସ ସାଙ୍ଗମାନଙ୍କୁ। ଆଗ ଫାଷ୍ଟ ପଡ଼ିଲା ଆମର ବିନ୍ସ। ବିନ୍ସ ପଡ଼ିଲା, ତାକୁ କ୍ୟାପ୍ସିକମ୍, ଗାଜର। ଏଇ ବାଲା ଗାଜର ରଖିବା, ପଛରେ ପକେଇବେ। ମାନେ ଗୋଟେ ଗାଜର କରିଦେବେ ଏମିତି ଚୁନ ଚୁନ, ଗୋଟେ ଗାଜର କରିଦେବେ ଏଇଭଳିଆ। ତ ଛାଡ଼, ଚାଲନ୍ତୁ, ଦେଖିପାରୁଥିବେ, କଟର କଟର ଚଲେଇଦେବା।
ଦେଖିପାରୁଥିବେ, ଖିଲି ଖିଲିକିନି ହସୁଛି। ବାସୁମତୀ ଚାଉଳ ଦେଖ, ଏମିତି ପୁରା ଡ୍ରାଏ କରିବେ, ପୁରା ପୁରା ଡ୍ରାଏ। ଯଦି ଗିଲା ହେଇଯାଇଛି, ପ୍ୟାନ୍ ତଳେ ରଖିଦେବେ, ହେଇଯିବ ଡ୍ରାଏ। ଦେଖ, ଡ୍ରାଏ, ପୁରା ଡ୍ରାଏ ବାଲା କେମିତି ଗୋଟି ଗୋଟି ହେଇଯାଉଛି ଗଣି। ବର୍ତ୍ତମାନ ମେନ୍ ଜିନିଷଟା କିସିମିସି କାଜୁ ପକାଇଦେବା। ପୁଣି ଆମେ କଟର କଟର ଚଲେଇବା।
ଏଇଭଳିଆ କାଟିବେ, ମୁଞ୍ଜି ଗୋଟେ ପଡ଼ିବନି।
ବର୍ତ୍ତମାନ ଆମେ ବାସୁମତୀ ଚାଉଳ ପକେଇଦେବା। ରେମେନ୍ ତା ଭୁଲି ଯାଇଛି, ଲୁଣ ହଳଦୀ ପକେଇଦେବା। ଷ୍ଟାଇଲ୍ ମାରିନି ଗାଜର ପକେଇଦେବା। ଏଇଟା ଆମେ ନୂଆ ଷ୍ଟାଇଲ୍ ମୁଁ ଖାଲି ଆଡ଼୍ କରୁଛି ଆଉ।
କକା କୁଆଡ଼େ ବାହାରିଲେ? ରୋଷେଇ ସରିଲା କି କିରା?
ଏଇ ପୁଣି ଟିକେ ସରିଲା ରୋଷେଇ। ଶ୍ରାବଣ ମହିନା ଆମର, ବାବାଙ୍କ ମହିନା। ପୁଣି ବାବାଙ୍କ ପରେ ଭୋଗ ଲଗାଇ ସାରିଲା ପରେ ଆମେ ଖାଇବୁ। ଚାଲନ୍ତୁ, ବାବାଙ୍କ ପାଇଁ ବାଢ଼ିଦେବା। ବାବା ଆମର କ'ଣ କହିବେ କେଜାଣି? କହିବେ ରାତିଟା ଦେଇଛି ଖାଇବା ପାଇଁ। ତାପରେ ଆମେ ଦେଇଥାଉ ତେଜପତ୍ର, ଗାଜର ଟିକେ ଦେଇଥାଉ। ଡାଲମା ବାଇଗଣ, ଆଳୁ ଆଳୁ ଆଳୁ। ବର୍ତ୍ତମାନ ଆମେ ବାବାଙ୍କୁ ପରେ ପାଣି ଛଡ଼େଇ ଦେବା। ପାଣି ଛଡ଼େଇ ସାରିଲା ପରେ ଆମେ ଭୋଜନ କରିବା। ବର୍ତ୍ତମାନ ବୋବା ଆମର କ'ଣ ବାଢୁଛ?
ଡାଲମା।
ଆଜି ଏତେ ଲେଟ୍ କ'ଣ କଲ? କକା ଏକେ କରି କରି ପୁରା ଥକି ଯାଇଛି।
ଆଜି ଟିକେ କାମ ପ୍ରେସର ରହିଯାଇଥିଲା।
ତ ଏବେ ଆମର ବାହାର ଫ୍ରାଏ ରାଇସ୍ ବାହାର ଘାଣ୍ଟି ଦିଅନ୍ତୁ।
ରେଡି।
ଆମର ଫ୍ରାଏଡ୍ ରାଇସ୍ ରେଡି। ମୋ ଥାଳି ଲାଗିଯାଇଛି କ'ଣ?
ଫ୍ରାଏଡ୍ ରାଇସ୍ और ଇଏ ଡାଲମା ଦେଖ କେମିତି।